Welcome to Swad Junction.
ନମସ୍କାର, ଆଜିର ମୋର ରେସିପି ହେଉଛି ଚିକେନ୍ ବିରିୟାନୀ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଆଉ ଏଇଠି ମୁଁ 1 କେଜି ଚିକେନ୍ ନେଇଛି, ଆଉ ଏଇଠି ବାସମତୀ ରାଇସ୍ ନେଇଛି ଅଧା କେଜିରୁ ଟିକେ ଅଧିକା, ମାନେ 650। ଆଉ ଏଇଠି ମୁଁ ନେଇଛି ଏଇଠି ଅଦା ରସୁଣ, ଏଟାକୁ ପେଷ୍ଟ କରିବି ଚିକେନ୍ ପାଇଁ। ଆଉ ଏଇଠି ନେଇଛି ପିଆଜ, ସେଇଟା ଚିକେନ୍ ପାଇଁ ନେଇଛି 5 6ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି 6ଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଆଉ ଏଇଠି ନେଇଛି, ଏଇଟାକୁ ମୁଁ ବିରିୟାନୀରେ ପକାଇବି, କେତେଟା ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଜାଇଫଳ, ବାକି ଏ ଦୁଇଟା ଅଛି, ଏଇଟା ବି ସେ ବିରିୟାନୀରେ ହିଁ ଆଡ଼୍ ହେବ ସ୍ମେଲ୍ ପାଇଁ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଏଠି ଦହି ନେଇଛି ମୁଁ ମ୍ୟାରିନେଟ୍ କରିବା ପାଇଁ। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିକି ରଖି ପ୍ରଥମେ ଏଇଠି ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ମସଲା ପକାଉଛି। ଅଦା ରସୁଣ ପେଷ୍ଟ ଯେଉଁଟା ବାଟିକି ରଖିଥିଲି। ଦେନ୍ ତାପରେ ମୁଁ ଏଠି ଦହି ଆଡ଼୍ କରିବି। ଦହି ଏଇଠି ମୁଁ 4-5 ଚାମଚ ପକାଉଛି ଏଇ ସ୍ପୁନରେ। ହଳଦୀ ପକାଇବି ୟା ଉପରେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ, 1 ଚାମଚ ବିରିୟାନୀ ମସଲା, ଚିକେନ୍ ମସଲା। ଏବେ ଏଇଟାକୁ ଗୋଳେଇକି ରଖିବି 20 ମିନିଟ୍ ପାଇଁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଚିକେନକୁ ମୁଁ ଭଲସେ ଗୋଳେଇ ଦେଇଛି। ଏଇଟାକୁ ଏବେ ମିନିମମ୍ 20-25 ମିନିଟ୍ ପାଇଁ ମୁଁ ରଖିଦେବି, ତାପରେ ଏଇଟାକୁ କରିବି।
ଏବେ ଫାଷ୍ଟ ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଲା ପରେ ଅଳ୍ପ ଟିକେ ଡାଲଚିନି, ଡାଲଚିନି ପରେ ଏଇ ପିଆଜଟା ମୁଁ ଏଇଠି କାଟିକି ରଖିଛି। ତାପରେ ପିଆଜଟାକୁ ଏଇଠି ପକାଇଦେବି। ଏଇଟା ଫାଷ୍ଟ ମୁଁ ଚିକେନ୍ ପାଇଁ କରୁଛି। ପିଆଜଟାକୁ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିଲାଗି ଏଇଠି 10 ମିନିଟ୍ ଖଣ୍ଡେ ପିଆଜଟାକୁ ଭଲସେ ଫ୍ରାଏ କରିଦେବେ।
କରି ରଖିଥିଲି, ଏଇଟାକୁ ଆଡ଼୍ କରିବି ପିଆଜରେ।
ଏଇଠି ମୋ ପିଆଜଟା ହେଇଗଲାଣି। ଏବେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନକୁ, ସେଇଟା ଏବେ ପକାଇବି ଆ ଦେହରେ।
ପକାଇ ଦେଇଛି।
ଚିକେନରେ ମୁଁ ଲୁଣ ପକାଇ ନଥିଲି, ତ ଏବେ ମୁଁ ଲୁଣ ବି ପକାଉଛି। ଏବେ ଏଇ ଚିକେନଟା ହେବା ପାଇଁ 15-20 ମିନିଟ୍ ଲାଗିଯିବ। ଏହାକୁ ମଝିରେ ମଝିରେ ଫ୍ରାଏ କରିକି ଘୋଡ଼େଇକି କରିବେ। ଏବେ ଚିକେନରୁ ପାଣି ବାହାରିଲାଣି, ତ ମୁଁ ୟାକୁ 15 ମିନିଟ୍ ପାଇଁ ଏବେ ଘୋଡ଼େଇ ଦେବି।
ଛୋଟ କପଡ଼ାରେ ଏଇସବୁ ଜିନିଷ ମିଶେଇକି ୟାକୁ ବାନ୍ଧିଦେବି। ଡାଲଚିନି, ଜାଇଫଳ, ଗୁଜୁରାତି, ୟାକୁ ସବୁ କିଛି ବାନ୍ଧିକି ମୁଁ ଏଇଠି ଚାଉଳ ପାଇଁ ଯେଉଁ ପାଣି ପକାଇ ରଖିଛି, ତା ଭିତରେ ଏ କପଡ଼ାଟାକୁ ପକାଇବି। ଆପଣ ଦେଖନ୍ତୁ ମୁଁ କେମିତି କରୁଛି।
ଏବେ ଗୋଟା ମସଲାଟା ଯେଉଁ କପଡ଼ାରେ ଗୁଡ଼େଇକି ରଖିଥିଲି, ଏଇଟା ମୁଁ ପକାଇ ଦେଇଛି ଏବେ ପାଣିରେ। ତାପରେ ମୁଁ ଏବେ ଚାଉଳ ପକାଇବି।
ଏବେ ଏଇଟା 15 ମିନିଟ୍ ହେଇଗଲାଣି, ତ ଚିକେନ୍ ଅଲରେଡ଼ି ହେଇଗଲାଣି। ଏଇଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରିକି 2-3 ମିନିଟ୍ ଫୁଟିଲା ପରେ ଏଟାକୁ କାଢ଼ିକି ତାପରେ ବିରିୟାନୀ ତିଆରି କରିବି।
ସିଲଭର ଡିସ୍ରେ ମୁଁ ଚିକେନ୍ ରଖୁଛି। ଚିକେନ୍ ଏବେ ପକାଇ ଦେଇଛି। ଏବେ ୟା ପରେ ଚାଉଳ ପକାଇବି।
ଏହାପରେ ମୁଁ ପୋଦିନା ପତ୍ର ଆଉ ଧନିଆ ପତ୍ର ରଖିଛି, ତାକୁ ପକାଇବି। ଆଉ ଏଠି 4ଟା ପିଆଜ ମିଡ଼ିୟମ୍ ସାଇଜ୍ର କାଟିକି ଡିପ୍ ଫ୍ରାଏ କରିକି ରଖିଛି, ଏଇଟାକୁ ବି ପକାଇବି ଆଉ ଉପରେ। ମୁଁ କେୱଡ଼ା ୱାଟର୍ ଆଡ଼୍ କରୁଛି, ବହୁତ କମ୍ ପକାଇବି ଏଇଟା। ଟିକେ ବିରିୟାନୀର ଅତର ଗୋଟେ ଆସେ, ସେଇଟା ପକାଉଛି। ଆଉ ଘିଅ 2 ଚାମଚ ଏବେ ପକାଉଛି। ଏବେ ଆଉ ଗୋଟେ ଲେୟର୍ ଚିକେନ୍ ପକାଇ ଦେଇଛି, ତା ଉପରେ ଆଉ ରାଇସ୍ ପକାଇବି। ପୋଦିନା ପତ୍ର ଆଉ ଧନିଆ ପତ୍ର ପକାଉଛି। ପିଆଜ, ଆଉ 2 ଚାମଚ ଘିଅ ପକାଉଛି ଆ ଉପରେ। ଏଟାକୁ ଏବେ ମୁଁ 10 ମିନିଟ୍ ପାଇଁ ବସେଇ ଦେଉଛି ଗ୍ୟାସ୍ରେ। ବିରିୟାନୀଟା ପୁରା ହେଇଯାଇଛି, ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି। ଆପଣ ବି ଏଇଟା କରିବେ ଆଉ କମେଣ୍ଟ ବକ୍ସରେ କହିବେ କେମିତି ହେଇଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.